ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ଯାତ୍ରା। ମାଗଣାରେ ବସ୍ ଯାତ୍ରା କରିପାରିବେ ନିଟ୍ ପରୀକ୍ଷାର୍ଥୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଆଡମିଟ୍ କାର୍ଡ ଦେଖାଇଲେ ବସ୍ରେ ମାଗଣାରେ ଯାଇପାରିବେ। ଆସନ୍ତା 21ରେ ହେବ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ ସରକାରଙ୍କ ବଡ଼ ସହାୟତାମୂଳକ ପଦକ୍ଷେପ। ଓଡ଼ିଶାରେ ଚାଲୁଥିବା ସରକାରୀ ବସ୍ରେ ମାଗଣାରେ ଯାଇପାରିବେ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ। ସର୍ବାଧିକ ଜରୁରୀ ଭାବେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ଯାତ୍ରା। ମାଗଣାରେ ବସ୍ ଯାତ୍ରା କରିପାରିବେ ନିଟ୍ ପରୀକ୍ଷାର୍ଥୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଆଡମିଟ୍ କାର୍ଡ ଦେଖାଇଲେ ବସ୍ରେ ମାଗଣାରେ ଯାଇପାରିବେ ଛାତ୍ରଛାତ୍ରୀ। ଆସନ୍ତା 21ରେ ହେବ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ ସରକାରଙ୍କ ବଡ଼ ସହାୟତାମୂଳକ ପଦକ୍ଷେପ। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ଯାତ୍ରା। ମାଗଣାରେ ବସ୍ ଯାତ୍ରା କରିପାରିବେ ନିଟ୍ ପରୀକ୍ଷାର୍ଥୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଆଡମିଟ୍ କାର୍ଡ ଦେଖାଇଲେ ବସ୍ରେ ମାଗଣାରେ ଯାଇପାରିବେ। ଆସନ୍ତା 21ରେ ହେବ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ ସରକାରଙ୍କ ବଡ଼ ସହାୟତାମୂଳକ ପଦକ୍ଷେପ। ଓଡ଼ିଶାରେ ଚାଲୁଥିବା ସରକାରୀ ବସ୍ରେ ମାଗଣାରେ ଯାଇପାରିବେ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ। ସର୍ବାଧିକ ଜରୁରୀ ଭାବେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ଯାତ୍ରା। ମାଗଣାରେ ବସ୍ ଯାତ୍ରା କରିପାରିବେ ନିଟ୍ ପରୀକ୍ଷାର୍ଥୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଆଡମିଟ୍ କାର୍ଡ ଦେଖାଇଲେ ବସ୍ରେ ମାଗଣାରେ ଯାଇପାରିବେ ଛାତ୍ରଛାତ୍ରୀ। ଆସନ୍ତା 21ରେ ହେବ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ ସରକାରଙ୍କ ବଡ଼ ସହାୟତାମୂଳକ ପଦକ୍ଷେପ। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ଯାତ୍ରା। ମାଗଣାରେ ବସ୍ ଯାତ୍ରା କରିପାରିବେ ନିଟ୍ ପରୀକ୍ଷାର୍ଥୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଆଡମିଟ୍ କାର୍ଡ ଦେଖାଇଲେ ବସ୍ରେ ମାଗଣାରେ ଯାଇପାରିବେ। ଆସନ୍ତା 21ରେ ହେବ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ ସରକାରଙ୍କ ବଡ଼ ସହାୟତାମୂଳକ ପଦକ୍ଷେପ। ଓଡ଼ିଶାରେ ଚାଲୁଥିବା ସରକାରୀ ବସ୍ରେ ମାଗଣାରେ ଯାଇପାରିବେ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ। ସର୍ବାଧିକ ଜରୁରୀ ଭାବେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ଯାତ୍ରା। ମାଗଣାରେ ବସ୍ ଯାତ୍ରା କରିପାରିବେ ନିଟ୍ ପରୀକ୍ଷାର୍ଥୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଆଡମିଟ୍ କାର୍ଡ ଦେଖାଇଲେ ବସ୍ରେ ମାଗଣାରେ ଯାଇପାରିବେ ଛାତ୍ରଛାତ୍ରୀ। ଆସନ୍ତା 21ରେ ହେବ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ ସରକାରଙ୍କ ବଡ଼ ସହାୟତାମୂଳକ ପଦକ୍ଷେପ।